ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିରୋଧୀଙ୍କ ଉପରେ ବର୍ଷି କହିଲେ, ରାଜ୍ୟ ସରକାରଙ୍କୁ କେହି କରିପାରୁନାହାନ୍ତି ବିରୋଧ। ମୋ ଉପରେ ଇନ୍ଦ୍ରଦେବ ମଧ୍ୟ ପକାଇ ପାରିବେ ନାହିଁ ଚାପ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାରକୁ ଆଉ 2 ଦିନ। ମଇଦାନରେ ଷ୍ଟାର ପ୍ରଚାରକଙ୍କ କ୍ୟାମ୍ପେନିଂ ଜୋରଦାର। ବିଜେଡି ନେତା ଓ କର୍ମୀଙ୍କ ସହ ଅଳକାଙ୍କ ଭୋଟ ଭିକ୍ଷା। ବିଭିନ୍ନ ପ୍ରସଙ୍ଗ ନେଇ ଭୋଟ ମାଗୁଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଭିନେତା ସୋନୁ ସୁଦ। ନବୀନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ। କୋଭିଡ ବେଳେ ପ୍ରବାସୀ ଓଡ଼ିଆଙ୍କୁ କରିଥିଲେ ସହାୟତା। ସୋନୁଙ୍କ ଏପରି କାର୍ଯ୍ୟ ପାଇଁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷା କର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ ହିଜବୁଲ ସଂଗଠନର 2 ଆତଙ୍କବାଦୀ ନିହତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରସଙ୍ଗରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରେଡିଓ ଏବଂ ଦୂରଦର୍ଶନରେ ପ୍ରସାରିତ ହେବ କାର୍ଯ୍ୟକ୍ରମର 89ତମ ଏପିସୋଡ। ଆଜି ଆଇପିଏଲ୍ ମହା ମୁକାବିଲା। ଗୁଜରାଟ ରାଜସ୍ଥାନ ଟାଇଟଲ ପାଇଁ ଲଢ଼େଇ। ଚାମ୍ପିୟନ ହେବାକୁ ଡେବୁଟାଣ୍ଟ ଗୁଜରାଟ ଆଶାବାଦୀ। ଦ୍ୱିତୀୟ ଥର ଟ୍ରଫି ହାସଲ କରିବାକୁ ରାଜସ୍ଥାନର ଲକ୍ଷ୍ୟ। ଅହମ୍ମଦାବାଦରେ ରାତି 8ଟାରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ଘରେ ଘରେ ସାବିତ୍ରୀ ବ୍ରତ ପାଇଁ ଜୋରଦାର ପ୍ରସ୍ତୁତି। କେନ୍ଦୁଝର ସହରରେ ବଢୁଛି ଫଳର ଚାହିଦା। ଆମ୍ବ ଦର ଆକାଶ ଛୁଆଁ। ଏପଟେ ଭଲ ବ୍ୟବସାୟ ଆଶାରେ ରାସ୍ତା କଡ଼ରେ ବ୍ୟବସାୟୀ ମେଲାଇଛନ୍ତି ଫଳ ପସରା।